ସାନଭି ମାମା ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ, ଗୁଡ଼ରେ ତିଆରି ଖସା ଲଡ଼ୁ। ତ ଦେଖନ୍ତୁ, ଖସା ମୁଁ ନେଇଛି, ତା ସହିତ ଗୁଡ଼ ନେଇଛି। ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଖସାକୁ ଟିକେ ଭାଜିଦେବେ।
ଆପଣମାନଙ୍କୁ
ଭଲ ଭାବରେ ଭାଜିବେ।
କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଯଦି ପସନ୍ଦ ଆସେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି।
ଗ୍ୟାସ୍ ଅନ୍ କରିବା, କଢ଼େଇରେ ଗୁଡ଼କୁ ମେଲ୍ଟ କରିବା। ତ ଦେଖନ୍ତୁ, ଏବେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିଥିବେ, ବିଲକୁଲ ବି ହାଇ କରିବେନି। ଗୁଡ଼କୁ ଭଲ ଭାବରେ ଘାଣ୍ଟିବେ। ତ ଦେଖନ୍ତୁ, ଏବେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଯାଇଛି। ଆପଣମାନେ ସେ ପର୍ଯ୍ୟନ୍ତ ଗୁଡ଼କୁ ଘାଣ୍ଟିବେ ଯେ ପର୍ଯ୍ୟନ୍ତ ଭଲ ଭାବରେ ପାଗ ହେଇନି। ତ ଗୋଟେ ଜାଗାରେ ପାଣି ନେବେ, ଅଳ୍ପ ଟିକେ ଗୁଡ଼କୁ ପକାଇଲେ ସେ ଗୋଟେ ଚକୋଲେଟ୍ ଟାଇପ୍ର ହେଇଯିବ। ତ ଆପଣମାନେ ହାତରେ ଧରିକି ଜାଣିପାରିବେ ଯେ ଗୁଡ଼ର ପାଗ ଏକଦମ ପରଫେକ୍ଟ ବନିଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଗୁଡ଼ର ପାଗ କେତେ ଭଲ ଦିଶୁଛି, ଚିକଣ ଟାଇପ୍ର। ତ ଏବେ କ'ଣ କରିବେ, ଗୋଟେ ତାଟିଆରେ ପାଣି ନେଇଯିବେ। ତ ଦେଖନ୍ତୁ, ମୁଁ ଗୁଡ଼କୁ ପକାଇଲି, ଏବେ ହାତରେ ମାରିକି ଦେଖିବି, ଗୋଟେ ଚକୋଲେଟ୍ ଟାଇପ୍ର ହେଇଯିବ। ତ ଆପଣମାନେ ଦେଖନ୍ତୁ, ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଉଛି। ତ ଏବେ କ'ଣ କରିବେ ନା, ଯେଉଁ ଖସାକୁ ଆପଣମାନେ ଭାଜିକି ରଖିଥିଲେ, ଏବେ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ତ ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ଗୋଟା ହାତରେ ପକାଉଛି, ଆରପଟ ହାତରେ ଘାଣ୍ଟୁଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଗୁଡ଼ର ପାଗ କେତେ ସୁନ୍ଦର ହେଇଛି।
ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆପଣମାନେ ଖସା ପକାଇ ଚାଲିଥିବେ ଯେ ପର୍ଯ୍ୟନ୍ତ
ଆପଣଙ୍କର ବହଳିଆ ହେଇ ଆସିନି। ତ ଏବେ ଦେଖନ୍ତୁ, ଯେମିତି ଆପଣମାନେ ପିଠା ଜନ୍ତୁଛନ୍ତି, ଠିକ୍ ସେହିପରି।
ଦେଖନ୍ତୁ, ପରଫେକ୍ଟ ବନିଯାଇଛି। ଏବେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଆପଣମାନେ ଧୀରେ ଧୀରେ ଛୋଟ ଛୋଟ କରି ଲଡ଼ୁ ବନେଇବେ। ଫ୍ରେଣ୍ଡସ୍, ଗରମ ଥିଲାବେଳେ ବିଲକୁଲ ବି ହାତ ମାରିବେନି, ନହେଲେ ଆପଣଙ୍କର ହାତ ପୋଡ଼ିଯିବାର ବହୁତ ଚାନ୍ସ ଅଛି। ତ ଟିକେ ଟିକେ ପାଣି ନେବେ, ପାଣି ଆକାରରେ ଏମିତି ଧୀରେ ଧୀରେ ଚାପି ଚାପି ଆପଣମାନେ ଲଡ଼ୁ ବନେଇବେ। ତ ଦେଖନ୍ତୁ,
ତ ଆପଣମାନେ ଖସା ଲଡ଼ୁ ଏଇଭଳିଆ ଚପା ଟାଇପ୍ର ବି କରିପାରିବେ। ଆପଣମାନେ ଚାହିଁଲେ ତାକୁ ଗୋଲ ସେପ୍ ମଧ୍ୟ ଦେଇପାରିବେ। ଏହିଭଳି ଭାବରେ ଆପଣମାନେ ଖସା ଲଡ଼ୁ ଆପଣମାନଙ୍କ ଘରେ ଆରାମସେ ବନେଇ ପାରିବେ ସହଜ ଉପାୟରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ରେସିପି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।